ଦେଖନ୍ତୁ, ବାଲେଶ୍ୱରର ଅନ୍ୟତମ ଜୀବନରେଖା କହିଲେ, ଆୟର ପନ୍ଥା କହିଲେ ବିର୍ଲା ଟାୟାରକୁ ବୁଝାଏ। ଦୀର୍ଘଦିନ ହେବ ଇଏ ବିର୍ଲା ଟାୟାର କାର୍ଯ୍ୟରତ ଥିଲା। ତତ୍କାଳୀନ ସରକାର, ଗତ ସରକାରଙ୍କର ଭୁଲ ଶିଳ୍ପନୀତି ଯୋଗୁଁ ଏ କଳକାରଖାନାଟା ବନ୍ଦ ହେଇଯାଇଥିଲା ଏବଂ ଏ କାରଖାନା ବନ୍ଦ ହେଲା ପରେ କେନ୍ଦ୍ର ସରକାର ଗୋଟେ ଅଭିନବ ପ୍ରୟାସ କରିଥିଲେ। ରିହାବିଲିଟେସନ ସ୍କିମରେ ଏ କାରଖାନାକୁ ପୁନରୁଦ୍ଧାର କରାଯାଇଛି। ଦୁଇଟି କମ୍ପାନୀ, ରାଜ୍ୟ ସରକାରଙ୍କର ପ୍ରଣାଳୀ ଅନୁଯାୟୀ ଦୁଇଟି କମ୍ପାନୀ, ଗୋଟେ ହିମାଦ୍ରି କେମିକାଲ୍ସ ଆଉ ଗୋଟେ ଡାଲମିଆ ଭାରତ, ଏ ଦୁଇଟି କମ୍ପାନୀ ଏ ବିର୍ଲା ଟାୟାରକୁ ଟେକ୍ ଓଭର କରିଛନ୍ତି। ଏବଂ ଟେକ୍ ଓଭର କଲା ପରେ ଶ୍ରମିକ ମାନଙ୍କର ଯୋଉ ବିଶେଷ କରି ସମସ୍ୟା ଅଛି, ଯୋଉ ଦୀର୍ଘ ଦିନ ବିର୍ଲା ଟାୟାର ବନ୍ଦ ପଡ଼ିଲା, ଶ୍ରମିକ ମାନେ ପଇସା ପାଇଲେ ନାହିଁ, ତାଙ୍କ ପରିବାର ଯୋଉ ନାନାଦି ଅସୁବିଧାର ସମ୍ମୁଖୀନ ହେଲା, ସେ ଶ୍ରମିକ ମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବେକାର ଯେ କାର୍ଯ୍ୟବାହୀ ଯୋଉ ଦୁଇଟି କମ୍ପାନୀ ନେଇଛନ୍ତି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରୋସିଡିଂରେ ବି ଲେଖିଛନ୍ତି, ଯୋଉମାନେ NCLT କୋର୍ଟରେ ଯାଇଥିଲେ ଯୋଉ ଶ୍ରମିକ ମାନେ, ତାଙ୍କ କଥା ବି ବୁଝାଯିବ, ଯୋଉମାନେ ଠିକା ସଂସ୍ଥାରେ ବା ଠିକା ଭାବରେ କର୍ମଚାରୀ ଥିଲେ ତାଙ୍କ କଥା ବି ବୁଝାଯିବ। କିନ୍ତୁ ଆଜି ବିଧାନସଭାରେ ଉତ୍ତର ଯାହା କମ୍ପାନୀ ପକ୍ଷରୁ ଜାଣିବାକୁ ପାଉଛେ କି କମ୍ପାନୀ ମାନେ ସିଧାସଳଖ କହିଛନ୍ତି କି ଠିକା ସଂସ୍ଥାରେ ଯୋଉମାନେ କାର୍ଯ୍ୟରତ ଥିଲେ କର୍ମଚାରୀ ତାଙ୍କର ତଥ୍ୟ ନାହିଁ। ଏଇଟା ଏକ ନିରାଧାର କଥା। ଏଥିରୁ କମ୍ପାନୀ ମାନଙ୍କର ଯୋଉ କର୍ମଚାରୀଙ୍କ ପ୍ରତି ଥିବା ଦାୟିତ୍ୱ ଏଇଟା ଜଣା ପଡୁନାହିଁ। ମୁଁ ପୁଣି ଥରେ ଗୃହରେ ଅନୁରୋଧ କରିଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପ୍ରାଇଜ କରିଛି, ଏ ସରକାରଙ୍କ ବିଶେଷ ଭାବରେ ଆମର ଯେହେତୁ ଏ ସରକାରଙ୍କ ଉପରେ ଅତ୍ୟନ୍ତ ଗୁରୁ ଦାୟିତ୍ୱ ଅଛି ଆଉ ଏ ସରକାର କରିପାରିବେ ଏତିକି ଦୃଢ଼ ଇଚ୍ଛା ଶକ୍ତି ଅଛି, ତେଣୁ ଆମେ ଅନୁରୋଧ କରୁଛେ ବିର୍ଲା ଟାୟାରକୁ ଚଳପ୍ରଚଳ କରିବା ପାଇଁ, ପୁନଃ କାର୍ଯ୍ୟକ୍ରମ କରିବା ପାଇଁ, ଶ୍ରମିକ ମାନଙ୍କର ସମସ୍ୟାକୁ ପୁରା ସ୍ଥାୟୀ ସମାଧାନ କରିବା ପାଇଁ ଏ ସରକାର ନିଶ୍ଚିତ ଭାବରେ ତଦନ୍ତ କରିବେ ଦେଇକି ଏ କଳକାରଖାନା କେମିତି ଚାଲିବ, ବାଲେଶ୍ୱର ଜୀବନରେଖା କେମିତି ପୁନର୍ବାର ରାସ୍ତାକୁ ଫେରିବ ସେଥିପାଇଁ ଧ୍ୟାନ ଦେବେ।